ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେଉଁଠୁ ଆରମ୍ଭ କରିବି ଭିଡ଼ିଓ, କେଉଁଠି ଶେଷ କରିବି, କିଛି ମୁଣ୍ଡରେ ପଶୁନି ଆଜ୍ଞା। ଆଜି ମୋର ଭିଡ଼ିଓ ଟୋଟାଲି କରିବାର ନଥିଲା। ମୋର ଥିଲା ମୁଁ ଗୋଟେ ରେସିପି ଆଜି ସେୟାର ଆପଣମାନଙ୍କ ସହିତ କରିଥାନ୍ତି, ଯେଉଁଟା ପାଇଁ ମୁଁ ରାତିକି ପ୍ରିପେୟାର ହେଇଥିଲି ଆଉ ରାତିକି ହିଁ କରିଥାନ୍ତି। କିନ୍ତୁ ହଠାତ୍ ଏମିତି ଗୋଟେ କଥା ଶୁଣିଲି ନା, ଶୋଇଥିଲି ଉଠିକି, ଯେଉଁଥିପାଇଁ ପାଦ ତଳୁ ମାଟି ବି ଖସିଗଲା ଆଉ ମୁଣ୍ଡ ବି କ'ଣ ହେଇଯାଉଛି ଆଜ୍ଞା ଏ କଥା ଶୁଣିଲା ପରେ। ଆମର ଗୋଟେ ମାନେ ଏତେ ପବନ ଦେଇକି ବି ଖାଲି ଝାଳ ବୋହିଯାଉଛି। ଆକ୍ଚୁଆଲି ମୁଁ ଖରାବେଳେ ଶୋଇଥିଲି ଟିକେ, 4ଟା 4:30 ବେଳେ କି 5ଟା ସୁଦ୍ଧା ମୁଁ ଉଠିଲି। ଏବେ ଉଠିଲା ବେଳକୁ ମୋତେ କ୍ରିଷ୍ଣା ଆଉ ବଡ଼ ଭଉଣୀ କହିଲେ ଯେ, କ୍ରିଷ୍ଣା ଖାସ କରି ମୋତେ କହିଲା ଯେ, ମା, ଗୋଟେ କଥା କହିବି, ତୁ ମନ ଦୁଃଖ କରିବୁନି ତ? ମୋତେ ଆହୁରି ଡର ଲାଗିଲା। କ'ଣ କହୁଛୁ କହ, ଜଲ୍ଦି କହ। ତ କହିଲା, ମା, ଆଉ ରାୟପୁରରୁ ଫୋନ୍ ଆସିଥିଲା। ମୁଁ କହିଲି, ହଁ, ମୁଁ ଉଠେଇ ନଥିବି, ମୁଁ ଶୋଇଥିଲି। ନା, ନାଇଁ ମା, ମୁଁ ଉଠେଇଛି। ମୁଁ କହିଲି, କାହିଁ, କ'ଣ ହେଲା କି? ଉଠେଇଲି ତ କ'ଣ ହେଲା? ନା, ନାଇଁ, ରାୟପୁରର ଜଣେ ଆଣ୍ଟି ଫୋନ୍ କରିଥିଲେ ଆଉ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି ବାପାଙ୍କ ବିଷୟରେ। ତ ମୋତେ ଗୋଟେ ଝଟକା ଲାଗିଲା ଯେ କ'ଣ ସ୍ୱପ୍ନ ଦେଖିଛନ୍ତି ଯେ ମୋତେ ଫୋନ୍ କରି କହିଲେ। ମୁଁ ତ ଧରିପାରିନି, ମୋର ବ୍ୟାଡ଼୍ ଲକ୍, ମୁଁ ଫୋନ୍ ଧରିପାରୁନି। ମୁଁ ଯାହା ସାଙ୍ଗରେ କଥା ହୁଏ ତାଙ୍କ ନାଁ ପଚାରେ, ଆଉ ନାଁ ମୁଁ ବୁଝିନି, କାରଣ ମୁଁ କଥା ହେଇନି, ଭଉଣୀ ଆଉ କ୍ରିଷ୍ଣା କଥା ହେଇଥିଲେ। ତ ସେଥିଲାଗି ମୁଁ କଥା କହିବାକୁ ବି ଆଜ୍ଞା ସାହସ ପାଉନି। ସେ କହିଲେ ଯେ ସିଏ ଦେଖିଲେ ଯେ ମୋ ହଜବେଣ୍ଡ କୁଆଡ଼େ ଗୋଟେ ବରଗଛ ମୂଳେ ବସିଛନ୍ତି, ଗୋଟେ ଗାମୁଛା ପିନ୍ଧିକି ବସିଛନ୍ତି ଆଉ ବହୁତ ଝଡ଼ି ଯାଇଛନ୍ତି ଆଉ ଆହୁରି କଳା ପଡ଼ିଯାଇଛନ୍ତି, ଶୁଖି ଯାଇଛନ୍ତି। ତ ଇଏ ତାଙ୍କ ପାଖକୁ ଗଲାବେଳକୁ ମୋ ହଜବେଣ୍ଡ ଗୋଟେ ଗିନାରେ କ୍ଷୀରି ଖାଉଛନ୍ତି। ସେଠୁ ମୋ ହଜବେଣ୍ଡକୁ ସେ ସ୍ତ୍ରୀ ଲୋକ ପଚାରିଲେ, ଲେଡ଼ି ପଚାରିଲେ ଯେ ମଉସା, ଆଉ ଟିକେ ତରକାରୀ ଦେବି କି? ଆଉ ସିଏ ସାଙ୍ଗେ ସାଙ୍ଗେ କୁଆଡ଼େ କହିଲେ, ନାଇଁ ରେ ଝିଅ, ଆଉ କିଛି ତ ଖାଇ ହେଉନି, ବାନ୍ତି ହେଇଯାଉଛି, ଆଉ ତରକାରୀ ଖାଇବିନି। ସେଠୁ ଇଏ କହିଲେ, ସେ ଲେଡ଼ି କୁଆଡ଼େ କହିଲେ, ମୋ ବଡ଼ ଭଉଣୀ କହୁଥିଲା ଯେ ତଳେ ବି ସେ ବାନ୍ତି କରିଥିଲେ। ଆଉ ଇଏ କହିଲେ, ମଉସା, ଦେହ ଭଲ ଅଛି? ନା, ନାଇଁ, ଜମା ବି ଭଲ ନାହିଁ। ନା, ମଉସା, ତମେ ମୁକ୍ତି ଚାହୁଁଛ କି? ନା, ହଁ। ନା, ସତ କୁହ, ତମେ ମୁକ୍ତି ଚାହୁଁଛ? ନା, ହଁ। ନା, ବହୁତ କଷ୍ଟ ହେଲାଣି, ମୁଁ ଏଥର ମୁକ୍ତି ନେବି, ଏଇ କଥା କହିଲେ। ତାପରେ ଇଏ ତାଙ୍କୁ କହିଲେ ଯେ ମଉସା, ତୁମେ ସତରେ ମୁକ୍ତି ନେବ, ତାହେଲେ ତୁମେ ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କର। କାରଣ ସିଏ ଯିଏ ରାୟପୁରରୁ ଫୋନ୍ କରିଥିଲେ, ସିଏ କୁଆଡ଼େ ବହୁତ ଶିବ ଭକ୍ତ। ତ ଯେ ଏମିତି କହିଲେ। ତାପରେ ସେ ମୋ ହଜବେଣ୍ଡ କୁଆଡ଼େ କହିଲେ, ଆକ୍ଚୁଆଲି ମୋର ମନେ ବି ପଡ଼ୁନି କିଛି, ମୁଁ ଏତେ ଷ୍ଟ୍ରେସ୍ ହେଇଯାଇଛି, ମୋର ରିକଲ୍ ବି ହେଉନି କିଛି। ତ ମୋ ହଜବେଣ୍ଡ କୁଆଡ଼େ କହିଲେ, ହଁ, ମୁଁ ନେବି, କ'ଣ ମୋତେ କରିବାକୁ ପଡ଼ିବ? ନା, ତୁମେ ଓଁ ନମ ଶିବାୟ, ଓଁ ନମ ଶିବାୟ କର। ନା, ନାଇଁ ରେ ଝିଅ, ମୋ ଦୁନିଆ ଅଲଗା। ତାପରେ ସିଏ କହିଲେ, ସେ ଲେଡ଼ି କହିଲେ ଯେ ମୁଁ ଯାଉଛି ମାଉସୀଙ୍କି କହିଦେବି ଏଇ କଥା। ଏଠୁ କୁଆଡ଼େ ପାଟିରେ ପାନ ପୁରେଇ ସେ ଯେମିତି ଟିକେ ଟିକେ ହସନ୍ତି, ସେମିତି ହସିଲା ପରେ କହିଲେ, ହଁ, ଯା ମାଉସୀକି କହିଦେବୁ। ତ ମୋ ପାଇଁ କିଛି ଗୋଟେ ମେସେଜ୍ ଦେଲେ। ତ ମୋତେ ସେ ଅପା କହିଲା, ଆଉ ସେ ସ୍ତ୍ରୀ ଲୋକ କୁଆଡ଼େ ଅପାକୁ କହିଛନ୍ତି ଯେ ମାନେ ଆପଣ ଦେଖନ୍ତୁ, କାଲି ସଂକ୍ରାନ୍ତି, ଆଉ ସିଏ ସଂକ୍ରାନ୍ତିରେ ଯାଇଥିଲେ ଆଉ ବୁଧବାର ଯାଇଥିଲେ, ଆଉ ଆଜି ବୁଧବାର। ତ ସିଏ କି ମେସେଜ୍ ଦେବେ, କ'ଣ ଦେବେ, ମୁଁ କିଛି ବୁଝିପାରୁନି। ସିଏ କୁଆଡ଼େ ଅପାକୁ କହିଲେ ଯେ ତୁମେ ଗୋଟେ ମନ୍ଦିରରେ ଦୀପ ଜାଳିଦେବ ଆଉ ଟିକେ ତାଙ୍କ ନାଁରେ ଘର୍ଷଣ କରିଦେବ। ଆମେ ତ କେହି ମା ପୁଅ ମନ୍ଦିର ଯିବୁନି, ତ ଅପା ଯାଇ କାଲି ସବୁ କରିବ। କିନ୍ତୁ ଆପଣ ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ ଯେ ସଂକ୍ରାନ୍ତି ବୁଧବାର ସବୁ ମିଶୁଛି। ମୁଁ ଏଇ କଥାଟା ସାଙ୍ଗେ ସାଙ୍ଗେ ବନମିତ୍ରକୁ ପଚାରିଲି। ଆପଣଙ୍କୁ ଆଗରୁ କହିଥିଲି, ସିଡ଼ିଏର ବନମିତ୍ର ଯିଏ ମୋର ସାନ ଭଉଣୀ ପରିକା, ସିଏ ୟୁଟ୍ୟୁବରୁ ଚିହ୍ନା। ମୋର କିଛି ବି ମୁଁ ତାଙ୍କୁ ଦିନେ ଦେଖିନି, ଭିଡ଼ିଓ କଲ୍ରେ ଥରେ ଦେଖିଥିଲି ତାଙ୍କ ଦେହ ଖରାପ ବେଳେ, କିନ୍ତୁ କୌଣସି ରିଲେସନ୍ ଆମର ନାହିଁ, ୟୁଟ୍ୟୁବରୁ ଏମିତି ସବସ୍କ୍ରାଇବର ହିସାବରେ। କିନ୍ତୁ ମୋତେ ତା ବନମିତ୍ରର ସବୁଯାକ କଥା ଯେମିତି ମୋତେ ବହୁତ ଗୋଟେ ବାଣୀ ପରିକା ଲାଗେ, ଆଉ ମୋତେ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଲାଗେ। ସେ ଯେମିତି ସେ ତାଙ୍କ କଥା ଗୁଡ଼ାକ ମୋତେ ଯେମିତି ଲାଗେ ମୋ ଜୀବନ ପାଇଁ ଏଇଟା ନିହାତି ଜରୁରୀ। ତ ମୁଁ ତାଙ୍କର ସବୁ କଥା ଟିକି ନିଖିକିରି ଶୁଣେ ଆଉ ମୋତେ ଭଲ ବି ଲାଗେ। ତାଙ୍କ ସାଙ୍ଗରେ ଯେତେ ସମୟ, ଘଣ୍ଟେ 2 ଘଣ୍ଟା ବି କଥା ହେଲେ ମୋତେ ବୋର୍ ଲାଗେନି ଆଉ ଭଲ ବି ଲାଗେ। ଆଉ ମୁଁ ସାଙ୍ଗେ ସାଙ୍ଗେ କାହିଁକି କେଜାଣି ସାଙ୍ଗେ ସାଙ୍ଗେ ବନମିତ୍ରକୁ ଫୋନ୍ କରିଥିଲି। ଆଉ ବନମିତ୍ର ବି କହିଲେ, ନାନୀ, ଏଇଟା ଗୋଟେ ଏତେ ଆଶ୍ଚର୍ଯ୍ୟ କଥା। ମୁଁ କହିଲି, କ'ଣ ହେଲା? ନା, ଦେଖ।
ତମେ ୟୁଟ୍ୟୁବରେ ବାର ବାର କହିଛ ଯେ ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉଥିଲେ। ଯଦି ସେ ସ୍ତ୍ରୀ ଲୋକ ମିଛ କହିଥାନ୍ତେ, ତାହେଲେ ସିଏ ଆଇସ୍କ୍ରିମ୍ କହିଥାନ୍ତେ, କ୍ଷୀରି କାହିଁ କହିଲେ? ଆକ୍ଚୁଆଲି ମୋ ହଜବେଣ୍ଡ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏମିତି 4ଟା ବେଳେ ଉଠିବେ, ମୁହଁ ଫୁହଁ ଧୋଇ ଟିଭି ପାଖରେ ବସି ଟିକେ କ୍ଷୀରି ଖାଇଲେ କି କ୍ଷୀରସା ପାଣି ଯେଉଁ ଚାଉଳ ଗୁଣ୍ଡ ହୁଏ, ସେଇଟା ବି ଖାଇବାକୁ ବହୁତ ଭଲ ପାଆନ୍ତି। ତ ସିଏ କେମିତି ଜାଣିଲେ? ତ ମୁଁ କହିଲି, ହଁ, ଏଇଟା ତ ଗୋଟେ ଠିକ୍ ପଏଣ୍ଟ କଥା, ସିଏ ବି ଠିକ୍ କହୁଛନ୍ତି। ଆଉ ମୋ ହଜବେଣ୍ଡ ବି ବହୁତ ଶିବଙ୍କର ଭକ୍ତ, ବହୁତ। କାରଣ ଆମର ଗଙ୍ଗେଶ୍ୱର ଅଛନ୍ତି ମୋ ଶାଶୁଘର ତର୍ତଙ୍ଗରେ। ଆଉ ଇଏ ଆଗରୁ ମହାଦୀପ ବି ଉଠଉଥିଲେ। ଆଉ ତ ଶିବଙ୍କୁ ବହୁତ ମାନନ୍ତି। ଟିକେ କ'ଣ ହେଲେ, ମୋ ଦେହ ଖରାପ ହେଇଥିଲା, ସେ ଗଙ୍ଗେଶ୍ୱରଙ୍କ ପାଖରେ ମାନସିକ କରିଥିଲେ, ମୋ ସ୍ତ୍ରୀ ଭଲ ହେଇଗଲେ ମୁଁ କ୍ଷୀରି ଖିଚୁଡ଼ି ଦେବି। କିନ୍ତୁ ମୋ ଶାଶୁଘର ଲୋକ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ଆଜି ଯାଇ ସେ କ୍ଷୀରି ଖିଚୁଡ଼ି ନାହିଁ ଦେଇପାରିଲେ, ନିଜେ ଚାଲିଗଲେ ଉପରକୁ। ଆମେ ଗାଁକୁ ପୁରେଇ ଦେଲେନି କି ଆମେ କ୍ଷୀରି ଖିଚୁଡ଼ି ଦେଇପାରିଲୁନି। ତ ଏମିତି ହେଇକି ରହିଗଲା। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ବନମିତ୍ର ଯେଉଁ କଥା ଗୁଡ଼ା କହିଲେ, ଆକ୍ଚୁଆଲି ବନମିତ୍ର ମୋତେ କହିଲେ ଯେ ନାନୀ, ଆକ୍ଚୁଆଲି କଥା କ'ଣ କି, ସିଏ ଜଣେ ମୋତେ ସବୁବେଳେ କହେ, ନାନୀ, ତୁମେ ଏମିତି ବ୍ୟସ୍ତ ରହୁଛ, ତୁମେ ଇଏକୁ ଯାଅ, ଓମ୍ ଶାନ୍ତିକି ଯାଅ। ଆକ୍ଚୁଆଲି ଆଜି ମୋର କିଛି, ଆପଣ ମୋ ମୁହଁରୁ ଜାଣିପାରୁଥିବେ, ମୋର କୌଣସି କଥା ମନେ ରହୁନାହିଁ। ମୁଁ କିଛି ଜାଣିପାରୁନାହିଁ, କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନାହିଁ। କିନ୍ତୁ ବନମିତ୍ର ମୋତେ ବୁଝେଇଲେ, ନାନୀ, ତାଙ୍କୁ ବହୁତ କଷ୍ଟ ହେଲାଣି ଆଉ ସିଏ ରିଅଲାଇଜ୍ କଲେଣି। ମୁଁ କହିଲି କେମିତି? ନା, ଓମ୍ ଶାନ୍ତିର ଜଣେ ଅଛନ୍ତି, ତାଙ୍କ ଘର ପାଖରେ ଜଣେ ଅଛନ୍ତି, ସେ ମାଉଣ୍ଟ ଆବୁ ଯାଇଛନ୍ତି ଓମ୍ ଶାନ୍ତିର ମେନ୍ ଜାଗାକୁ, ତାଙ୍କୁ ସେ କହିଥିଲେ। ଆଉ ସେମାନେ ଯେଉଁଟା ସମୂହ ପ୍ରାର୍ଥନା କରିଥିଲେ, ଆଉ ବୋଧେ ରବିବାର ଦିନ ମର୍ଣ୍ଣିଂରେ ସେ ପ୍ରାର୍ଥନା କରିଛନ୍ତି। ସେଇ ଲାଗି ରବିବାର ଦିନ ରାତିରେ ଇଏ ସମସ୍ତଙ୍କୁ, ପାପୁନକୁ ଆଉ ମୋତିକି ଦେଖା ଦେଇଥିଲେ, ପାପୁନକୁ ସ୍ୱପ୍ନେଇଥିଲେ, ଅପାକୁ ବି ସ୍ୱପ୍ନେଇଥିଲେ, ମାଆକୁ ବି ଦେଖା ହେଇଥିଲା। ତ ସମସ୍ତଙ୍କୁ ବିକଳ ହେଇକି କହିଛନ୍ତି ଯେ ମୁଁ ଯିବିନି। କିନ୍ତୁ ଯେତେବେଳେ ବହୁତ କଷ୍ଟ ହେଇଛି ନା, ସେ ଏବେ କହୁଛନ୍ତି ଯିବାକୁ। ସେ ଏବେ କହୁଛନ୍ତି ଯିବାକୁ, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ମୁଁ ବି ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସେ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ତାଙ୍କୁ କଷ୍ଟ ନ ହଉ। କିନ୍ତୁ ସେ ରାୟପୁରରେ ଯାଇ ସ୍ୱପ୍ନେଇଛନ୍ତି, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ପିଲାଇ ରାୟପୁର ତାଙ୍କୁ କହୁଛନ୍ତି ମୁଁ କ୍ଷୀରି ଖାଉଛି ସେଠି ନାଇଁ, ସେ ଦେଖିଛନ୍ତି ସେ କ୍ଷୀରି ଖାଉଛି। ମୁଁ କାଲି ସଂକ୍ରାନ୍ତିରେ ତାକୁ କ୍ଷୀରି ବି କରିକି ମା କରିଦେବ। ମା ଆମର ବହୁତ ଭଲ କ୍ଷୀରି କରେ, ଆଉ ସବୁବେଳେ କୁହନ୍ତି ମା କ୍ଷୀରି କରିଛି, ବଢ଼ିଆ ଲାଗୁଛି। ତ ସେ କ୍ଷୀରିଟା ସିଏ କାଲି କରିକି ଆମେ ନିଶ୍ଚୟ ଦେବୁ। ଆଉ ବନମିତ୍ର ମୋତେ ସବୁ ବୁଝେଇଲେ ଯେ ନାନୀ, ସିଏ ଭଗବାନଙ୍କ ପାଖକୁ ଯାଉଛନ୍ତି ଆଉ ବହୁତ ଶୀଘ୍ର ତମକୁ ବି ଭଗବାନଙ୍କ ପାଖକୁ ନେବେ। ରୁଦ୍ର କୃଷ୍ଣ ବଡ଼ ହେଇଗଲେ ତମେ ବ୍ୟସ୍ତ ହୁଅନି, କିନ୍ତୁ ତାକୁ ମୁକ୍ତି ଦରକାର। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ, ଯଦି ସେ ପଳାଇବେ ତାହେଲେ ଆମ ପାଖରେ ଆଉ ରହିବେନି କି ଆମକୁ ଆଉ ଦେଖେଇଦେବେନି, ସେଇଟା ବହୁତ କଷ୍ଟ। କାଲି ତ ବଡ଼ ଭଉଣୀ ମନ୍ଦିରକୁ ଯିବ, ତାଙ୍କ ନାଁରେ ଘର୍ଷଣ କରିବ, ଦୀପ ବି ଜାଳିବ। ମୁଁ ତ ଯାଇପାରୁନି, ମୁଁ ଘରେ ଠାକୁରଙ୍କ ପାଖରେ କାଲି ଦୀପ ଜାଳିବି ଓମ୍ ନମଃ ଶିବାୟ କରିକି। କାଲି ସଂକ୍ରାନ୍ତି, ଗତ ସଂକ୍ରାନ୍ତି ସେ ଯାଇଥିଲେ ସଂକ୍ରାନ୍ତିରେ। ତାଙ୍କୁ ଏତେ କଷ୍ଟ ଭଗବାନ କାହିଁ ଦଉଛନ୍ତି? ଅନ୍ଧାର ଘରେ ରଖି ତାଙ୍କୁ ଏତେ କଲବଲ କରନ୍ତୁନି। ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ କହୁଛି, ଟିକେ ଭଗବାନଙ୍କୁ ଡାକୁନ୍ତୁ, ତାକୁ କଷ୍ଟ ନ ଦିଅନ୍ତୁ। ଦେଖନ୍ତୁ, ତାଙ୍କୁ ନେଇ ଫଟୋ ଦେଖନ୍ତୁ, ମୁଁ ସବୁବେଳେ ପାଖରେ ରଖିଛି। ଏଇଠି ଫଟୋ ମୁଁ ସବୁବେଳେ ରଖିଛି। ମୁଁ ତାଙ୍କ ଫଟୋକୁ ଦେଖେ ସବୁବେଳେ। ବନମିତ୍ର ମୋତେ ବହୁତ ବୁଝେଇଲେ, କହିଲେ ନାନୀ, ଯାହା ବି ହେଲେ ସେ ଭଗବାନ ପାଖକୁ ଯିବେ, ତାଙ୍କର ପୁନର୍ଜନ୍ମ ନାହିଁ, ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ମୁକ୍ତି ହେଇଯାଉ। ମୁଁ ବି ଚାହୁଁଛି ମୁକ୍ତି ହଉ, କିନ୍ତୁ ଏଇ ଭିତରେ ଗୋଟେ କେଉଁ କୋଣରେ ଗୋଟେ ପ୍ରଶ୍ନ ରହୁଛି ଯେ ସେ ଆମଠାରୁ ଏମିତି ଦୂରେଇ ଯାଇଛନ୍ତି, ପୁରା ଦୂରେଇ ଯାଇ। ସବୁବେଳେ ତାଙ୍କୁ ପ୍ରଶ୍ନ କରୁଛି, ତମେ ଆମକୁ ଛାଡ଼ି ପଳେଇଲ। ଏବେ ପ୍ରଶ୍ନ କରିବି, ତମେ ପୁଣି ଆହୁରି ଦୂରକୁ, ଯେତିକି ଦୂରକୁ ଯାଇଛ ଆହୁରି ଦୂରକୁ ଦୂରକୁ।
ବହୁତ କଷ୍ଟ ଲାଗୁଛି। ସେ ଏତେ କଷ୍ଟରେ ଅଛନ୍ତି। ମୁଁ ତ ପରିବାରରେ ଅଛି, ସେ ଅନ୍ଧାର ଘରେ ଏକା ଅଛନ୍ତି। ତାଙ୍କୁ ମୁକ୍ତି ମିଳିଯାଉ, ସେ ଆରାମରେ ରୁହନ୍ତୁ, ଯେଉଁଠି ରହୁଛନ୍ତି ସେଠି ଆରାମରେ ରୁହନ୍ତୁ। କିନ୍ତୁ ସତରେ ତାଙ୍କୁ ମୁକ୍ତି ମିଳିବ କି ନାହିଁ, ମୁଁ ବି ଜାଣିପାରୁନି କିଛି। କାଲି ସଂକ୍ରାନ୍ତି ତ ସିଏ ଦେଖନ୍ତୁ, ଆମର ରାୟପୁରରେ କିଛି ବି କାହା ସାଙ୍ଗରେ ସମ୍ପର୍କ ନାହିଁ, ତଥାପି ସେ ତାଙ୍କୁ ସେଠି ଯାଇ ସ୍ୱପ୍ନେଇଛନ୍ତି, ତାଙ୍କୁ ଝିଅ ବୋଲି ଡାକିଛନ୍ତି। ଆଉ ଝିଅ ବୋଲି ଡାକି ତାଙ୍କୁ କହିଛନ୍ତି ଯେ ଏଇ କଥା। ସେ କହୁଛନ୍ତି ମୁଁ ମା ମାଉସୀ କହିଦେବି ନା, କହିଦିଅନ୍ତୁ। କୃଷ୍ଣା ନିଜେ କହୁଥିଲା, ଅପା ବି ନିଜେ କହିଲେ, ସେ ବହୁତ ବ୍ୟସ୍ତ ହେଉଥିଲେ ଯେ ମାଉସୀ ତୁମେ ମନ୍ଦିରରେ ଦୀପ ଜାଳିବ, ଓଁ ନମ ଶିବାୟ। ମୁଁ ତ ଆଜିଠାରୁ ସବୁଦିନ ଓଁ ନମ ଶିବାୟ ମୁଁ କୁହେ, ବହୁତ ଶିବଙ୍କୁ ମାନେ କୁହେ, କିନ୍ତୁ ଏଇ ଇଏ ଯିବା ଦିନଠାରୁ ଠାକୁରଙ୍କ ପ୍ରତି ଯେମିତି ମୋର ଗୋଟେ ଆଶା ତୁଟି ଯାଇଥିଲା, ନିରାଶ ଭାବ ଆସିଯାଇଥିଲା। ତେଣୁ ମୁଁ କିଛି ଏତେ କହିବି କୁହେନି ଭଗବାନଙ୍କୁ ଯେ ଏତେ ବଡ଼ ତ ଦଣ୍ଡ ଦେଲା, ଆଉ କ'ଣ କହିବି, କ'ଣ ମାଗିବି? ଆଉ ମାଗିବାକୁ ମୋ ପାଖରେ କିଛି ନାହିଁ। ଶଙ୍ଖା ସିନ୍ଦୁରଠାରୁ ବଡ଼ କିଛି ନାହିଁ। ତାଙ୍କୁ ତ ରଖିଲୁନି, ଆଉ କ'ଣ ମାଗିବି? ସେଥିଲାଗି ମୁଁ ବି ଓଁ ନମ ଶିବାୟ କହିବି, ମୁଁ କହିବି, ପିଲାମାନେ ବି କହିବେ, ଆମ ପରିବାର କହିବେ। ଆମେ ତ ମନ୍ଦିର ଯିବୁନି, ଅପା ହେରିକା କାଲି ମନ୍ଦିର ଯିବେ, ଦୀପ ଜାଳିବେ, ଘର୍ଷଣ କରିବେ, ସବୁ କରିବେ। ଆପଣମାନେ ବି କାଲି ସଂକ୍ରାନ୍ତି ଅଛି, ଯିବି ଭିଡ଼ିଓ କାଲି ଦେଖିବେ ତ ଯେମିତି ହେଲେ ଓଁ ନମ ଶିବାୟ କହିକି କହିବେ, ମହେନ୍ଦ୍ର ପଣ୍ଡାଙ୍କ ଆତ୍ମାକୁ ଶାନ୍ତି ମିଳୁ ପ୍ରଭୁ, ଓଁ ନମ ଶିବାୟ, ଏତିକି କୁହନ୍ତୁ ଆଜ୍ଞା। ମୋର ଏତିକି ଅନୁରୋଧ, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ସ୍ୱାମୀକୁ ମୁକ୍ତି ମିଳୁ। ସେ ମୋତେ ଯେତେ କଷ୍ଟ ତାଙ୍କ ଭାଗ୍ୟରେ ଅଛି ମୋତେ ଦେଇଦିଅନ୍ତୁ। ମୁଁ କାନି ପାତି ଭିକ ମାଗୁଛି, ଏଠି ଭିକ ମାଗୁଛି। ତାଙ୍କର ଯଦି ବି କିଛି କଷ୍ଟ ଅଛି ମୋତେ ଦେଇଦିଅ, ମୁଁ ଏଇଠି ଭୋଗିବି, କିନ୍ତୁ ତାଙ୍କୁ ଭଲରେ ରଖ। ଯେଉଁଠି ସେ ରହିବାକୁ ଯାଉଛି, ତାଙ୍କ ଇଚ୍ଛା ଯେଉଁଠି, ତାଙ୍କୁ ସେଠି ଦେ, ତାଙ୍କୁ ସେଠିକି ପଠା। ରବିବାର ଦିନ ସମସ୍ତଙ୍କୁ ଏଠି ସ୍ୱପ୍ନ ଦେଖେଇ ଭୁବନେଶ୍ୱରରେ ପାପୁନକୁ ଦେଖେଇ, ଏବେ ବୁଧବାର ସ୍ୱପ୍ନ ଦେଖେଇଛନ୍ତି ରାୟପୁରରେ। ମୁଁ ତାଙ୍କ ନାଁ ବି ଜାଣିନି ଯାହାକୁ ସ୍ୱପ୍ନ ଦେଖେଇଛନ୍ତି। ତ ସିଏ ବି ଯଦି ଭିଡ଼ିଓ ଦେଖୁଥିବେ, ତାଙ୍କୁ ବହୁତ ଧନ୍ୟବାଦ। ସେ ଜଣେ ମହାନ ଯିଏ ମୋ ସ୍ୱାମୀକି ଦେଖିପାରିଲେ। ମୁଁ ତ ଦେଖିପାରୁନି, ସେ ତ ଦେଖିପାରିଲେ ନା, ମୁଁ ଦେଖିପାରୁନି। ଭାବିଥିଲି ଆଉ କାନ୍ଦିବିନି, ସମସ୍ତେ ମନା କରୁଛନ୍ତି ଆଉ କାନ୍ଦୁନି। ଭାବିଥିଲି ଜମା କାନ୍ଦିବିନି, ଜମା କାନ୍ଦିବିନି, କିନ୍ତୁ ଏ କଥା ଶୁଣି କୁହନ୍ତୁ କେଉଁ ସ୍ତ୍ରୀ ନ କାନ୍ଦି ପାରିବ ଯେ ତା ସ୍ୱାମୀ ଏତେ କଷ୍ଟରେ ଅଛନ୍ତି? ଆଉ ବନମିତ୍ର ମୋତେ ବହୁତ ବୁଝେଇଲେ, ସେ ଭଗବାନ ପାଖରେ ଲୀନ ହେଇଯାଉଛନ୍ତି। ଆଉ ମୋତେ ଯିବାକୁ ହେଲେ ତାଙ୍କ ପାଖକୁ ମୋତେ ବି କିଛି କଷ୍ଟ ସହିବାକୁ ପଡ଼ିବ। ଆଉ ମୋ ଜୀବନରେ ଯେତେ କଷ୍ଟ ଆସିବ ନା, ଯେତେ କଷ୍ଟ ଆସିବ, ମୁଁ ସେତେ ତାଙ୍କ ନିକଟତର ହେଇଯିବି, ଯାଉଥିବି। ଆଉ ଲାଷ୍ଟ କଷ୍ଟ ଯେତେବେଳେ ହେଇଯିବ, ମୋତେ ବନମିତ୍ର କହିଲେ, ନାନୀ ତୁମେ ହସିବ ଯେତେ କଷ୍ଟ ଆସିବ। ଯେ ମୁଁ ମୋ ସ୍ୱାମୀଙ୍କ କଷ୍ଟ ଆଇଲା, ମୋ ସ୍ୱାମୀଙ୍କ ପାଖକୁ ପାଦେ ଗଲି, ପୁଣି କଷ୍ଟ ହେଲା, ଆଉ ପାଦେ ଯିବି, ଏମିତି ହିଁ ତାଙ୍କ ପାଖରେ ମୁଁ ମିଶିଯିବି। ସେଥିଲାଗି ସେ ଭଗବାନ ପାଖକୁ ଗଲେ ଭାରି ମୋ ଯିବାର ରାସ୍ତାଟା କ୍ଲିଅର୍ କରିବେ, ମୁଁ ବି ତାଙ୍କ ପାଖକୁ ଯିବି। ମୁଁ ଏଠି ବଞ୍ଚିପାରିବି। ମଣିଷ କେତେ କଷ୍ଟ ପାଇ ବଞ୍ଚିବ? ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଖୋଜିଲି, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଭାବିଲି, ଯେଉଁଟାକି ମୋ ପାଖେ ଖାଇବା ପିଇବା ବସିବା ବି କଷ୍ଟ ହେଇଯାଉଛି। କେତେ ଲୁହ ସମସ୍ତଙ୍କ ପାଖେ ଲୁଚେଇବି, କେତେ ଲୁଚେଇବି ଘର ପରିବାର ପାଖରେ? ତ ସେଥିପାଇଁ ବନମିତ୍ର ମୋତେ ବହୁତ ବୁଝେଇଲେ, ବହୁତ ବହୁତ। ମୁଁ ବନମିତ୍ରକୁ, ବନମିତ୍ର ସିନା ମୋର ସାନ ଭଉଣୀ, ମୁଁ ତାକୁ ବଡ଼ ବୋଲି ଭାବୁଛି, କାରଣ ସେ ମୋତେ ଏତେ ସୁନ୍ଦର ଭାବରେ ବୁଝେଇଲେ ନା। ବହୁତ ଧନ୍ୟବାଦ ବନମିତ୍ର, ତମେ ମୋଠୁ ସାନ ହେଇକି ବି ମୁଁ ତୁମକୁ ଧନ୍ୟବାଦ ଦେଉଛି। କାହିଁକି ଜାଣିଛ? ତମେ ମୋ ସ୍ୱାମୀଙ୍କର ମୁକ୍ତିର ବାଟଟା ଦେଖାଉଛ। କାରଣ ସମୂହ ପ୍ରାର୍ଥନା ଯେଉଁ ଓମ୍ ଶାନ୍ତିରେ କଲେ, ହୁଏତ ତାଙ୍କୁ କିଛି ଜ୍ଞାନ ମିଳିଲା ଯେ ନାଇଁ, ତୁମେ ଉପରକୁ ଯାଅ, ତୁମ ସ୍ତ୍ରୀ ଛୁଆ ଭଲରେ ରହୁଛନ୍ତି, ତୁମ ସ୍ତ୍ରୀ ବି ତୁମ ପାଖକୁ ଯିବେ, ତୁମେ ବ୍ୟସ୍ତ ହୁଅନି। ତାଙ୍କୁ ବହୁତ ବୁଝିଆ ହେଇଛି, ଯେଉଁଥିଲାଗି ତାଙ୍କୁ ଜ୍ଞାନ ମିଳିଛି। ଏବଂ ସିଏ ଆଜି ଖରାବେଳେ ସ୍ୱପ୍ନେଇଛନ୍ତି ରାୟପୁରରେ ଯେ ମୁଁ ବହୁତ କଷ୍ଟ ପାଉଛି, ମୁକ୍ତି ଚାହୁଁଛି। ସିଏ କହିଲେ ଓମ୍ ନମ ଶିବାୟ କର ନା, ଆମ ଦୁନିଆ ଅଲଗା। ତାମାନେ ସେ ଓମ୍ ନମ ଶିବାୟ କରିପାରିବେନି। ଆଉ ଓମ୍ ନମ ଶିବାୟଟା ଇନଡାଇରେକ୍ଟଲି କହିଲେ ଆମେ କରିବୁ, ଆମେ କରିବୁ। ଆଉ ମୁଁ କହୁଛି ମୋ ୟୁଟ୍ୟୁବ୍ର 2,14,000 ପରିବାରକୁ ସମସ୍ତେ କାଲି ଟିକେ ଓମ୍ ନମ ଶିବାୟ କରିବୁ, ଆଉ ମହେନ୍ଦ୍ରନାଥ ପଣ୍ଡାଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳୁ। ଏଇଟା ଯେମିତି ହେଲେ କୁହନ୍ତୁ ଆଜ୍ଞା, ମୁଁ ଏତିକି ଭିକ ମାଗୁଛି ଆପଣଙ୍କୁ। କାହା ପାଟିରେ ତ ଗୋଟେ ଓମ୍ ନମ ଶିବାୟ ବାହାରିଲେ ତାଙ୍କୁ ମୁକ୍ତି ଯେ ମିଳିଯାଇପାରେ। ତ ଦୟା କରିକି ସମସ୍ତେ ଓମ୍ ନମ ଶିବାୟ କରନ୍ତୁ। ବନମିତ୍ର ବହୁତ ଧନ୍ୟବାଦ। ଓମ୍ ଶାନ୍ତିକି ସେ କହିଥିଲେ, ଆଉ ସେମାନେ ସବୁ ସମୂହ ପ୍ରାର୍ଥନା କରିଛନ୍ତି ଯେଉଁଥିଲାଗି ଆଙ୍କୁ ଶାନ୍ତି ମିଳିବ ବୋଧେ। ଆଉ ଆମେ ତ ସବୁ କାଲି ଦୀପ ବଡ଼ ଭଉଣୀ ନେଇ ଜାଳିବ ଶିବ ମନ୍ଦିରରେ। କାଲି ସଂକ୍ରାନ୍ତି, ମୋ ସ୍ୱାମୀଙ୍କ ଦିନ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଭଗବାନ କଷ୍ଟ କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଏକ ପ୍ରକାର ପାଗଳ ହେଇଗଲିଣି। ମୋ ମୁଣ୍ଡ ଆଉ କିଛି କାମ ଦେଉନି। ମୁଁ ଏକ ପ୍ରକାର ପାଗଳ ହେଇଗଲିଣି। ଆପଣ ମନ ଦୁଃଖ କରିବେନି, ମୁଁ କାନ୍ଦୁଛି ବୋଲି କହିଛି। କାନ୍ଦିକି କହିଦେଲେ ମନ ହାଲକା ହେବ। ପୁଅମାନଙ୍କୁ କହିପାରିବିନି, ସ୍ତ୍ରୀ ମା ବାପାଙ୍କୁ କହିପାରିବିନି। ବଡ଼ ଭଉଣୀ ଆଗରେ ଟିକେ କାନ୍ଦେ, ସିଏ ବି କାନ୍ଦିବ ବୋଲି ମୁଁ କାନ୍ଦେନି। ଛୁଆଙ୍କ ଆଗରେ ତ କହିପାରୁନି, ତ ଆପଣଙ୍କ ଆଗରେ କହିଦେଉଛି। ଭାରି କଷ୍ଟ ହେଲାଣି ଆଜି, ବହୁତ ବାଧା ହେଲା ଆଜ୍ଞା। ଯେ ସିଏ ଯେଉଁ ପଦଟା ସିଏ କହିଲେ, କୁଆଡ଼େ ମୋତେ ରେକର୍ଡ଼ିଂ ମାରିଥିଲା ଅପା, ଆଉ ମୁଁ ବି ଶୁଣିଥିଲି। ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି, ମୁଁ ଶୁଣିପାରିଲିନି ଯେ ସିଏ କୁଆଡ଼େ କହିଲେ ଯେ ମୋତେ ବହୁତ କଷ୍ଟ ହେଲାଣି, ମୁଁ ମୁକ୍ତି ଚାହୁଁଛି। ବହୁତ କଷ୍ଟ ହେଲାଣି, ତାଙ୍କୁ କେତେ କଷ୍ଟ ଦିଆହେଉଛି। ମୁଁ ଭଗବାନ ଏତେ କଷ୍ଟ ତାଙ୍କୁ କାହିଁକି ଦେଉଛନ୍ତି, ଯେଉଁଟା ସହିବା କଷ୍ଟ ହେଇଯାଉଛି ଆଜ୍ଞା। ତ ସମସ୍ତଙ୍କୁ ଅନୁରୋଧ, ଦୟାକରିକି ସମସ୍ତେ କାଲି ସଂକ୍ରାନ୍ତିରେ ଓମ୍ ନମ ଶିବାୟ କରେ। ଯିଏ ବି କାଲି ତ ବହୁତ ଲୋକ ମନ୍ଦିର ଯିବେ ନା, ତ ମନ୍ଦିରରେ ମୋ ସ୍ୱାମୀଙ୍କ ପାଇଁ ପ୍ଲିଜ୍ ଖାଲି ଏତିକି କହିବେ, ମହେନ୍ଦ୍ରନାଥ ପଣ୍ଡାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏତିକି କହିବି। ଆଉ ବନମିତ୍ର ମୋତେ ଏତେ ବୁଝେଇଛନ୍ତି ନା, ମୁଁ ମଲା ପର୍ଯ୍ୟନ୍ତ ଭୁଲିବିନି। ବହୁତ କଥା, ଏତେ ସାରତତ୍ତ୍ୱ କଥା ସେ ମୋତେ ବୁଝେଇଛନ୍ତି। ମୁଁ ତାଙ୍କ ସାଙ୍ଗେ କଥା ହେଲା ବେଳେ କୁଆଡ଼େ ପୃଥିବୀରେ ଯେମିତି ହଜିଯାଏ। ସେ ମୋ ନିଜର ନ ହୋଇ ମୋତେ ଏତେ ଦମ୍ଭପଣ, ଏତେ ମୋ କାନ୍ଧରେ ହାତ ଦେଲା ପରିକା ଏତେ ଶାନ୍ତି ଶକ୍ତି ଦେଇଛନ୍ତି ନା। ବନମିତ୍ର ପରିକା ଭଉଣୀ ପ୍ରକୃତରେ ଯାହାର ନିଜର ଥିବ ନା, ସେ ମହାନ ହେବ। ତାର ଭାଗ୍ୟରେ ଥିଲେ ଏମିତି ବନମିତ୍ର ପରିକା ଭଉଣୀ ପାଇବ। ଆଉ ମୋର ଭାଗ୍ୟ ବୋଲି ମୁଁ ପାଇଛି। ପ୍ରକୃତରେ ମୁଁ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ସମ୍ପର୍କ ପାଇଛି, ସେଇ ମଧ୍ୟରୁ ବନମିତ୍ର ବି ଗୋଟେ ବହୁତ ବଡ଼ ମୋ ସମ୍ପର୍କ ମୋ ପାଇଁ। ମୁଁ ଯେତେ ଦିନ ବଞ୍ଚିଥିବି, ବନମିତ୍ର ମୋର ସାନ ଭଉଣୀ। ମୁଁ କେବେ ବି ମୋର ଯାହା ବି ହୋଇଛି ନା, ମୁଁ ତାଙ୍କୁ ଆଗ ଟିକେ ଫୋନ୍ କରିଦିଏ, ମୋତେ ଭଲ ଲାଗେ କଥା ହେବାକୁ। ଆଉ ସିଏ ମୋତେ ବହୁତ ବୁଝେଇଛନ୍ତି, ତାଙ୍କୁ ମୁକ୍ତି ମିଳୁ, ମୁକ୍ତି ମିଳିଲେ ମୁଁ ମୋତେ ବି ସେଠିକି ନେବେ। ମୋତେ ସେ କ'ଣ ବୁଝେଇଲେ ଜାଣିଛନ୍ତି? ମୁଁ କହିଲି ସେ ଆମକୁ ଛାଡ଼ିକି ପଳେଇଲେ ନା? ନାଇଁ ନାନୀ ଶୁଣ, ଭଗବାନଙ୍କ ପାଖରେ ଜଣେ ଠିଆ ହେଇଥିବ ଆଉ ଭଗବାନଙ୍କ ପାଖରେ ଲାଇନ୍ ଲଗେଇ ଲାଷ୍ଟକୁ ଜଣେ ଠିଆ ହେଇଥିବ, ତାହେଲେ ଭଗବାନ କାହା କଥା ଶୁଣିବ? ମୁଁ କହିଲି ପାଖରେ ଯିଏ ଠିଆ ହେଇଥିବ ନା ଭାଇନା ପୁରା ଭଗବାନଙ୍କ ପାଖରେ ଅଛନ୍ତି, ତ ତମ କଥା ସେ ସେଠି କହିବେ ନା, ମୋ ସ୍ତ୍ରୀ ମୋ ପୁଅ, ତେଣୁ ତମେ ତାଙ୍କ କଥା ଶୁଣିବ। ଆଉ ଆ ପରେ ତୁମକୁ ବହୁତ କଷ୍ଟ ଆସିବ। ମୁଁ କହିଲି କାହିଁକି? ନା ସୁନାଟାକୁ ଯେତେ ତରଳେଇବ ତା ନିଖାର ସେତେ ଆସିବ। ମୁଁ କହିଲି ହଁ ଠିକ୍ କଥା। ନା ସେମିତି ତମକୁ ଯେତେ କଷ୍ଟ ହେବ, ତୁମର ଯାହା ଟିକେ ପାପ ଯାହା ଥିବ ସବୁ ଏଇଠି କଟିଯିବ, ଆଉ ତମେ ପୁରା ପୁଣ୍ୟାତ୍ମା ହେଲେ ଯାଇ ତାଙ୍କ ପାଖରେ ମିଶିବ। ତ ତେଣୁ ବ୍ୟସ୍ତ ହେବନି, ଆଉ ଯେତେ କଷ୍ଟ ହେଉଥିବ ତମେ ହସି ହସିକି ପାର ହେଉଥିବ ଯେ ମୁଁ ସ୍ୱାମୀ ପାଖକୁ ଯିବା ସମୟ ଆସିଗଲା। ରୁଦ୍ରକୃଷ୍ଣ ଟିକେ ବଡ଼ ହେଇଯିବେ, ତମେ ଚାଲିଯିବ, କିଛି ବ୍ୟସ୍ତ ହେବନି। ସେ ତମକୁ ଛାଡ଼ିକି କେଉଁଠି ରହିବେନି, ସେ ଭଗବାନ ପାଖରେ ଅଛନ୍ତି, ଆଉ ତମକୁ ବି ନେଇ ସେ ଭଗବାନ ପାଖରେ ରଖିବେ। ମୁଁ କିନ୍ତୁ ଏତେ ଦିନ ମୋ ପାଖରେ ୱେଟ୍ ହେଉନି, ମୁଁ ଚାହୁଁଛି କେମିତି ମୁଁ ପଳାନ୍ତି ତାଙ୍କ ପାଖକୁ। ବହୁତ କଷ୍ଟ ହେଉଛି ଆଜ୍ଞା। ତ ମୁଁ ଆଜି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।